ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। Welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଉ ଆପଣମାନେ ଦେଖୁଥିବେ, ଆଜି ଆମେ ଦୁଇ ଜଣ ଯାକ welcome କରୁଛୁ। ଆଉ ସ୍ପେଶାଲି ଆଜି ସଣ୍ଡେ ଅଛି, ଆଉ ଇଏ ତ ଖାଉନା ନନଭେଜ୍, ବଟ୍ ସଣ୍ଡେରେ ସେ ମୋ ପାଇଁକି ସ୍ପେଶାଲ ବିରିୟାନୀ ବନାଉଛନ୍ତି, ଯେଉଁଟାକି ସେ ବହୁତ ଭଲ କରନ୍ତି। ମୁଁ ଶୁଣିଥିଲି ଆଗରୁ, ବାହାଘର ପୂର୍ବରୁ, କେବେ ଖାଇନି।
ଖାଇନଥିଲୁ। ଆଜି ଖାଇବୁ।
ଆଉ ଖାଇছে। ସେ ଅଲରେଡ଼ି ପ୍ରିପାରେସନ୍ କରିଦେଲେଣି ଏଠି।
ସବୁ ଛାଣି ଛୁଣିକି ରଖିସାରିଲେଣି। ଚାଲୁ ଉପରେ ଆମେ ଏବିକା ନନଭେଜ୍
ଆଜି ଚିକେନ ଦମ ବିରିୟାନୀ କୋଲକାତା ଷ୍ଟାଇଲ୍ ଆଜି ହବ।
ଷ୍ଟାଇଲ୍ ଦେଖିବା କେମିତି କ'ଣ ହେଇଛି। ମୁଁ ଆଗକୁ ଆଗକୁ ଦେଖିବି ଆଉ ଠିକ୍ ଅଛି।
ଆଜି ହେଉଛି ଆମ ଘରେ ବିରିୟାନୀ। ଆଉ ବିରିୟାନୀ ପାଇଁକି ଏଠି ବିରିୟାନୀରେ ମ୍ୟାରିନେଟ୍ କରୁଛନ୍ତି। ଅଦା, ରସୁଣ, ପିଆଜ, ଶୁଖିଲା ଲଙ୍କା ପେଷ୍ଟକୁ ପକେଇଲେ। ଦେନ୍
ତାପରେ ଆମେ ସବୁ ଆମେ ବିରିୟାନୀ ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏସବୁ ଯାହା ବି ମସଲା ଅଛି
ହଁ, ଟିକେ ଦେଖେଇ ଦିଅ। ପକେଇବା।
ସବୁ ଆମେ ମାନେ ପକେଇଦେବା। ତା ଅନୁସାରେ ଆମେ ଗୋଟେ କପ୍ ଦହି ଦେବା।
ପତ୍ର। ପୋଦିନା ପତ୍ର।
ଧନିଆ ପତ୍ର, ପୋଦିନା ପତ୍ର ଆମେ ତାକୁ କଟ୍ ପିସ୍ କରିଥିଲେ, ଛୋଟ ଛୋଟ କଟ୍ ପିସ୍ କରି ସେଇଟା ଆମେ ପକେଇ ନେବା। ଦେନ୍ ଆମେ କଞ୍ଚା ଲଙ୍କା ଆମେ ଜଷ୍ଟ ଦାଗ ମରା ହେଇଥିଲା। ଆମେ ଦୁଇଟା ଲେମ୍ବୁ ଆମେ ନେଇଥିଲୁ।
ଟିକେ ରହିଲା।
ଆଉ କିଛି ପିଆଜ ଆମେ ରଖିଦେବା ଗାର୍ନିସ୍ କରିବା।
ଗାର୍ନିସ୍ କରିବାକୁ। ଅବି
ଏବେ ଆମେ ଭଲସେ
ଗୋଳାଇ ଦିଅ। ଏବେ ତେଲ ପଡ଼ିଯାଇଛି ନା?
ଏବେ କ'ଣ ପକେଇବ?
ଏବେ ପ୍ରଥମେ ଆମେ ପାଣି ଗରମ କରି ତେଜପତ୍ର ଦୁଇଟା ଆଉ କିଛି ଆମେ ଗୋଟା ମସଲା ପକାଇଦେବା ଫ୍ଲେଭର୍ ପାଇଁ। ଦେନ୍ ପଡ଼ିଦେବା ଲେମ୍ବୁଟା। ଆମେ କ'ଣ ପାଇଁ ଦେଉ ନା ଭାତଟା ପୁରା ଗୋଟେ ଗୋଟିଏ ରହିବ ଚାଉଳଟା।
ଲୁଣ ପଡ଼ିବ ବୋଧେ?
ହଁ, ଆମେ ଲୁଣ ଦେଇଦେବା।
ଦେଇଛୁ, ପଡ଼ିବ ଆଉ।
ଆଉ ପୁଦିନା ପତ୍ର ଟିକେ ପଡ଼ିବ।
ପାଣି ଏବେ ଫୁଟି ଯାଇଛି, ପକାଅ।
ବହୁତ ହି ବଢ଼ିଆ ଫ୍ଲେଭର୍, ସ୍ମେଲ୍ ବି ଆସୁଛି।
ହଁ, ପାଣିକୁ।
ଏବେ ଆମର ରାଇସ୍ 50% ବଏଲ୍ ହେଇଗଲାଣି। ଦେନ୍ ଆମେ ଦମ୍ ପାଇଁ ବି ଆଉ କିଛି ରଖିବା 50%।
ଟିକେ ଆମେ କଷିଦେବା, ମସଲାଟା ବି ଟିକେ ହେଇଯିବ। ଦେନ୍ ଆମେ ଦମ୍।
ମସ୍ତ ଦେଖାଯାଉଛି।
ଲୁଣଟା କାହିଁକି ଦେଇନଥିଲ ସେଟା ମେନସନ୍ କର।
ଲୁଣ କାହିଁକି ଦେଇନଥିଲେ? ଆମେ ଦହି ପକେଇଥିଲେ, ଲେମ୍ବୁ ପକେଇଥିଲେ। ଲୁଣ ପକେଇଥିଲେ ପାଣି ଆସିଯାଇଥାନ୍ତା। ଏବେ ଆମେ ତାପରେ କେୱଡ଼ା ୱାଟର ସହିତ ଆମେ ପକେଇଥିଲୁ କେଶର। ଦେନ୍ ତା କଲର୍ ପାଇଁ କିଛି ଫ୍ଲେଭର୍ ଦେଇଦେବା। ଗୁଆ ଘିଅ, ଏଇଟା କେବେ ଦେବାକୁ ଭୁଲିବେନି, ଏଇଟା ହିଁ ମେନ୍।
ରାଇସ୍ ପୁରା ଗୋଟି ଗୋଟି ହେଇଯାଇଛି। ଜାଗାଟା ଟିକେ ଛୋଟ ହେଇଗଲା ତ।
କେମିତି ହେଇଛି କୁହ ବିରିୟାନୀଟା ସୁମନ? ସତ କହିବ, ଭଲ ରିଭ୍ୟୁ ଦେବ।
କସମ ଅସମ।
ହାଁ?
ଅସମ।
ଭଲ ହେଇଛି? ରାଗ ଭଲ ହେଇଛି ତ?